ତମର ଚାଟ୍ ହିଷ୍ଟ୍ରି, ତମର ଲାଷ୍ଟ କାହାକୁ ମେସେଜ କରିଥିଲ?
ମାଣ୍ଡୁ।
ତ ଆପଣଙ୍କୁ ଯଦି ବୋଲ୍ଡ ଟପିକ୍ ବି ମିଳିବ, ଆପଣ ସେଇଭଳିଆ।
ଗୋଟେ ଆର୍ଟିଷ୍ଟକୁ ସବୁବେଳେ ସବୁ ସିଚୁଏସନ୍ ପାଇଁ ରେଡି ହେବାର ଅଛି।
ପିତା ଲାଗୁଛି।
ଛି ଛି ଛି।
ହସ୍ପିଟାଲକୁ ଓଡ଼ିଆରେ କ'ଣ କୁହନ୍ତି?
ଚିକ୍ରସ ଚିକ୍ରସ ଚିକ୍ରସ।
ଚିକିତ୍ସାଳୟ।
चंदू की चाचा ने चंदू की चाची को चांदनी रात में चांदनी चौक में चांदी की चम्मच से चटपट चटनी चटाई।
ସିରିୟସଲି?
या। ହିନା ମିର୍ଜା ପରା। ଆଉ ତ ଚାଲ, ଡେରି କରିବାନି, ବଡ଼ ବଡ଼ ଡିଜେ ଡାକିଦେବା।
ତ ଆଜି ଆମ ପାଖରେ ଏତେ ସୁନ୍ଦର ସୁନ୍ଦର ଦିଟା ଝିଅ ଅଛନ୍ତି। ଆପଣ ଟ୍ରାଡିସନାଲରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ଦେଖାଯାଉଛି ଏଇଠି ଟ୍ରାଡିସନାଲ, ସେଇଠି ୱେଷ୍ଟର୍ନ।
ମାନେ କ'ଣ କମ୍ପିଟିସନ ହବ ଆଜି ନା?
ହଁ, ବାସ୍ ଦିଟା ଆଉଟଫିଟ୍ ଅଛି।
Both are opposite.
ଆଚ୍ଛା।
ବହୁତ ଆର ଅପୋଜିଟ୍। ଆପଣ ରିଅଲ ଲାଇଫରେ ବି ସେତେ ଅପୋଜିଟ୍, ମାନେ ଆପଣଙ୍କୁ ୱେଷ୍ଟର୍ନ ବହୁତ ପସନ୍ଦ ତାହେଲେ?
ହଁ, ମୋତେ ଫର୍ମାଲ୍ସ ଆକ୍ଚୁଆଲି ପସନ୍ଦ।
Formals.
ତମେ ଏମିତି ଆଗେ ପିନ୍ଧୁନ? ପିନ୍ଧିଲେ ଭଲ ଲାଗିବ, ପିନ୍ଧ ନା।
ତ
ଆପଣଙ୍କୁ?
ଟ୍ରାଡିସନାଲ୍ସ ମୁଁ ବେଶୀ ପ୍ରିଫର।
ୱେଷ୍ଟର୍ନ ପ୍ରିଫର?
ଟ୍ରାଡିସନାଲ ବହୁତ ସୁନ୍ଦର।
ପିନ୍ଧେ ୱେଷ୍ଟର୍ଣ୍ଣସ୍, ବଟ୍ ଟ୍ରାଡିସନାଲ ବେଶୀ ପ୍ରିଫର।
ଶାଢ଼ୀ ବାଡ଼ିରେ ବହୁତ ବଢ଼ିଆ ଲାଗେ।
ଭଲ ଲାଗେ।
ସେ ତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you, thank so much.
ତ ଆପଣଙ୍କୁ ଆଜି ଆସିକି ଏଠି କେମିତି ନଷ୍ଟାଲଜିଆ ଫିଲ୍ ହେଉଛି?
ଭଲ ଲାଗୁଛି, ଭଲ ଫିଲ୍ ହେଉଛି। Let's begin with talk.
ବହୁତ ସମୟ ଆମେ ତାଙ୍କୁ ୱେଟ୍ କରିସାରିଲୁଣି ଷ୍ଟାର୍ଟ କରିବା ପୂର୍ବରୁ, ସେ ଚିଡ଼ି ଗଲେଣି, ଉଠିକି ରାଗିକି ପଳେଇଥାନ୍ତା କିଛି ସମୟ ପୂର୍ବରୁ। ତ ଆପଣ ଯେଉଁ ମୁଭିଜ୍ ବଗେରା କରିଛନ୍ତି ସବୁ, ତ ଯେତେବେଳେ ଆପଣ ଷ୍ଟାର୍ଟିଂରେ ଯେତେବେଳେ କଣ୍ଟେଣ୍ଟ ବନାଉଥିଲେ, ତାପରେ ଯେତେବେଳେ ମୁଭିଜ୍କୁ ଗଲେ, ତ ଦୁଇଟା ଭିତରେ ଡିଫରେନ୍ସ କେମିତି ଫିଲ୍ ହେଲା?
ମୁଁ ଆକ୍ଚୁଆଲି ମୋର ଜର୍ଣ୍ଣି ଟିକଟକ୍ରୁ ଷ୍ଟାର୍ଟ କରିଛି, ତ not ହଁ,
ସେ ସମୟରୁ? ପ୍ୟାରି ପ୍ୟାରି ଦୋ କିଆ।
ତ ମୁଁ କଣ୍ଟେଣ୍ଟ କ୍ରିଏସନ୍ ଭାବିକି ଷ୍ଟାର୍ଟ କରିନଥିଲି। ମୋର ଆକ୍ଟିଂ ପ୍ରତି ପ୍ୟାସନ୍ ଥିଲା, ସେ ୱିକନେସ୍ ଥିଲା। ତ ମୁଁ ବାସ୍ ଗୋଟେ, ହଁ, ଗୋଟେ ମିଡ଼ିୟମ୍ ଅଛି ସୋସିଆଲ ମିଡ଼ିଆରେ, ଲିପସିଂ ଭିଡ଼ିଓଜ୍, ଡ୍ରାମାଟିକ୍ ଭିଡ଼ିଓଜ୍, ଶ୍ରୀଦେବୀଙ୍କର ଯେଉଁ ବି ରିଲ୍ସ ଗୁଡ଼ା କଟ୍ ସଟ୍ ଆସିକି ଆସେ, ଡାଇଲଗ୍ସ ଗୁଡ଼ା, ସେଗୁଡ଼ା ମୁଁ ପରଫର୍ମ କରେ। ତ ଯେତେବେଳେ ଟିକଟକ୍ ବ୍ୟାନ୍ ହେଲା, ତାପରେ ଇନଷ୍ଟାଗ୍ରାମ ଆସିଲା, ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଲା। ତାପରେ ଯେତେବେଳେ ମୁଁ ଫର୍ଷ୍ଟ ସଙ୍ଗ କଲି, ମୋର ଜର୍ଣ୍ଣି ଷ୍ଟାର୍ଟ ହିଁ ହେଇଛି ତରଙ୍ଗ ମ୍ୟୁଜିକ୍ରୁ।
ଆଚ୍ଛା, ତ ତାହେଲେ ଏଇ ତରଙ୍ଗ ମ୍ୟୁଜିକ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଛି।
ରାଇଟ୍।
ତାପରେ ମୁଭିଜ୍ କଲେ। ତ ମୁଭିଜ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଳିଲା, ଗୋଟେ ଅଫର୍ ଆସିଲା, ତ ଭିତରୁ କେମିତି ଫିଲ୍ ହେଲା ସେ ଜିନିଷଟା?
ମୋର ଆକ୍ଚୁଆଲି ଡ୍ରିମ୍ ଥିଲା କି ମୁଁ ଫର୍ଷ୍ଟ ଫିଲ୍ମ ଷ୍ଟାର୍ଟ କରିବି ଆକ୍ସନ୍ ବେସ୍ଡର, ଆଉ ଘମାଘୋଟ ମୋର ଫର୍ଷ୍ଟ ଅଫର୍ ଥିଲା, and that was like a dream come
ମୁଁ ଉଡ଼ି ଉଡ଼ି ମାରୁଥିଲ ଘମାଘୋଟ, ପୁରା କାନ୍ଥ ଫାନ୍ଥ ଚଢ଼ି ଉଡ଼ି।
ତ ସେଇଟା ଗୋଟେ ଡ୍ରିମ୍ ଥିଲା, ତ ଫାଇନାଲାଇଜ୍ ହେଲା ସେ film, and I think 2 months ମୁଁ ୱେଟ୍ କରିଛି। ଆକ୍ଚୁଆଲି ପ୍ରପର୍ ଘର ମୋର ବାଙ୍ଗାଲୋର, ମାନେ ମୁଁ ବାଙ୍ଗାଲୋରରେ ରୁହେ।
ଆଚ୍ଛା ଆଚ୍ଛା
ବଟ୍ ମୁଁ ଆସିକି ଏଠି ରହିଥିଲି ଓଡ଼ିଶାରେ ସେତିକି ଟାଇମ୍ ପାଇଁ। ତାପରେ ଆମେ ସୁଟ୍ କଲୁ ଘମାଘୋଟ, ରିଲିଜ୍ ହେଲା, ତାପରେ ଜାଣିଛନ୍ତି।
ତାପରେ ଆଉ ଗୋଟେ ବି ମୁଭିଜ୍ କଲେ।
ବରବଧୂ ଯୋଉଟା।
ତ ସେଇଟା ବି ସୁପର ହିଟ୍ ପୁରା। ତ ତମେ ଯୋଉଟା ଆଉ ରହୁଛ ମାନେ ସୁପର ହିଟ୍ ହେଇଯାଉଛି। ତ ଯୋଉ ନେକ୍ସଟ ମୁଭି ସୁପର ହିଟ୍ କରିବାର ଥିବ, ତାଙ୍କୁ କାଷ୍ଟ କରିବେ। ତ ତମର କୋଉ ହିରୋ ସାଙ୍ଗରେ ମୁଭି କରିବାର ଇଚ୍ଛା ଅଛି, ନେକ୍ସଟ ଯଦି କରିବାକୁ ଚାନ୍ସ ମିଳିବ?
ପୁଣି ସାଇଡ୍ କପି, ସେଇଠି ପିକ୍ଚର ପକେଇବି ବୋଧେ। ବାବୁଶାନ।
ଆଚ୍ଛା।
ସେ ପଡ଼ି ଯାଇଥିବ ଅଲରେଡି।
ହଁ, ପିକ୍ଚର ପଡ଼ି ଯାଇଥିବ।
ତ ଆକ୍ଟିଂ ମାନେ ଆପଣଙ୍କ ବାବୁଶାନଙ୍କୁ ବହୁତ ଭଲ ଲାଗେ। ଆଉ ଅନୁଭବ ଭାଇ ଆମର କେମିତି?
ଦି ଜଣ ବହୁତ ଭଲ ଲାଗେ, ବଟ୍ ଯେହେତୁ ମୁଁ ଫର୍ଷ୍ଟ ସଙ୍ଗ ବାବୁଶାନ ସରଙ୍କର ଆଉ ଅର୍ଚିତା ମ୍ୟାମ୍ଙ୍କର ଦେଖିଥିଲି, ତ ସେଇଟା ମୋତେ ବହୁତ ଇଚ୍ଛା ହେଲା କି ମୁଁ ବି ଆକ୍ଟିଂ ଜଏନ୍ କରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସେ।
ମାନେ ସେଇଠୁ ଇଚ୍ଛା ହେଲା କି ଆକ୍ଟିଂ କରିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଆଚ୍ଛା, ବାବୁଶାନ ସରଙ୍କଠୁ ମନେ ପଡ଼ିଲା କି ଏମିତି ଗୋଟେ କୋଉ ପୁରୁଣା ମୁଭି ଅଛି ଯୋଉଟା ବାବୁଶାନ ସରଙ୍କର, ଯୋଉଟା ତମେ ଚାହୁଁଥିବ କି ତମେ ମେନ୍ ଲିଡ୍ କ୍ୟାରେକ୍ଟର ତାଙ୍କ ଅପୋଜିଟ୍ରେ ରହିଥାନ୍ତ?
ସେମିତି ଏବେ ଯାଏ କିଛି ସେମିତି ପର୍ଟିକୁଲାରଲି ଭାବିନି କି ଏଇଥିରେ।
ଆସିନି। ଏତେ ସାରା ଫିଲ୍ମ ଅଛି, ବଟ୍
ହଁ। ହଁ, ଡେଫିନେଟଲି, ବଟ୍ ଆଜିକା ଜେନେରେସନକୁ ନେଇକି ଆଜିକାର ଫିଲ୍ମର ଯେଉଁ ଭାଇବ୍ ହଉ କି ଜର୍ନର୍ସ ହଉ, ସେମିତିଆ ଟାଇପ୍ର ମୁଁ କିଛି ସେମିତି ଭାବିନି କି ହଁ, ଏଇ ପର୍ଟିକୁଲାର ଫିଲ୍ମରେ ମୋତେ କରିବାର ଥିଲା। ଦେଖିବା, ଯଦି ଗଡ୍ ଗ୍ରେସ୍ ସେମିତି କିଛି ଫିଲ୍ମ ଆସିଲା ତାଙ୍କ ସହିତ ଆଣ୍ଡ ସେଇ କ୍ୟାରେକ୍ଟରଟା ମୋତେ ଭଲ ଲାଗିଲା, ପୋଟେନ୍ସିଆଲ୍ ଭଲ ଲାଗିଲା, ତାହେଲେ ଡେଫିନେଟଲି।
ତ ଆପଣଙ୍କ ଫିଲ୍ମର ଜର୍ଣ୍ଣି ତ ବହୁତ ବଢ଼ିଆ ଥିଲା। ଆମକୁ ବଡ଼ ପର୍ଦ୍ଦା ଦେଖିକି ପୁରା ଖୁସି ଲାଗିଲା। ମୁଁ ତ ପୁରା ପାଗଳ ହେଇଗଲି ଦେଖିକି। ଆପଣଙ୍କର ଫିଲ୍ମ କରିବାରେ କ'ଣ ଇଚ୍ଛା ଅଛି?
ନାଇଁ, ମୋର ବେସିକାଲି ଫିଲ୍ମ କରିବାର ଇଚ୍ଛା ନାହିଁ।
ନାହିଁ?
ଗୋଟେ ନା।
ତାହେଲେ କାଲି ଗୋଟେ ଅଫର ଆସିବ ଫିଲ୍ମ କରିବା, ମନା କରିଦେବ?
ନା। ଷ୍ଟିଲ୍ ନା, because ମୋର ଟିକେ ଯୋଉ ମାନେ ଡ୍ରିମ୍ଟା ଅଛି ନା, ସେ ଟିକେ ଇଏ ଆଡ଼େ ଅଛି। କ'ଣ ନା କି ମୁଁ ବହୁତ ନା PUBG ଖେଳୁଥିଲି ଆଗରୁ।
ଆଚ୍ଛା।
ତ ଅଦର ଷ୍ଟେଟ୍ର ପିଲା ଯେତେବେଳେ PUBG ଖେଳୁଥାନ୍ତି ନା, ମାନେ ତମେ କହିବ କି ଆମେ ଓଡ଼ିଶାରୁ, ସେ କହିବେ ସେଇଟା କୋଉଠି, ଠିକ୍ ଅଛି। ଦେନ୍ ସେ ମୁମେଣ୍ଟରେ ମୁଁ କର୍ପୋରେଟ୍ ଏମ୍ପ୍ଲୟ, ନର୍ମାଲ ମଜଦୁର, ଠିକ୍ ଅଛି, 9 to 5 ବାଲା ସେମ୍, ଠିକ୍ ଅଛି। ତ ସେମାନେ କୁହନ୍ତି ଓଡ଼ିଶା କୋଉଠି, it's kind of ମାନେ ଗୋଟେ ଇନସଲ୍ଟ କଲା ଭଳିଆ କି ଏଇଟା ପୁରା ମ୍ୟାପ୍ରେ ହିଁ ଆସେନି। ତ ସେଇ ମୋମେଣ୍ଟରେ ମୁଁ ଭାବିଲି କି ଏତେ ଓଡ଼ିଶାକୁ ଫେମସ୍ କରିବି, ଏତେ ଫେମସ୍ କି ମାନେ ଲୋକଙ୍କ ମୁହଁରେ ଟୋଟାଲ୍ ଥିବ ଓଡ଼ିଶା ମାନେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଓଡ଼ିଶାର ଟ୍ରାଭେଲ୍ ଭିଡ଼ିଓ ଷ୍ଟାର୍ଟ କଲି। ଦେନ୍ ଲୋକ ବହୁତ ଭଲ ପାଇବା ଦେଲେ, ଭାଇରାଲ୍ ବି ଗଲା। ତାପରେ ମୋର ମାନେ ଏକଦମ ଲାଇକ୍ ମନରୁ ଗୋଟେ ଥିଲା, ଯଦି ତମେ ଗୋଟେ ଷ୍ଟାରକୁ ଜାଣିଛ, ହସିବ ମନସୁରୀ, ସେ ବହୁତ ଫେମସ୍, 20 ମିଲିୟନ ତାଙ୍କର ଅଛନ୍ତି ଇନଷ୍ଟାଗ୍ରାମରେ।
ହଁ। ହୁଁ ହୁଁ ହୁଁ
ସେ ଅଲୱେଜ୍ କ'ଣ କରନ୍ତି ନା, ଗରିବମାନଙ୍କର ହେଲ୍ପ କରନ୍ତି ଆଣ୍ଡ he is like ମାନେ ମୋର ବହୁତ ବଡ଼ ଇନ୍ସପିରେସନ୍। ତ ମୁଁ ସେଇ ମୋମେଣ୍ଟ ଭାବିଲି କି କର୍ପୋରେଟ୍ର ମୁଁ ଯେତେ କମେଇବି, ଯେତେ ରୋଜଗାର କରିବି, ତାର ମୁଁ ହେଲ୍ପ କରିବି ଲୋକଙ୍କ ମାନଙ୍କର। ତ ମୁଁ ଲାଇକ୍ ଜର୍ଣ୍ଣିଟା ଏଇଥିରେ ହିଁ ଇଏ। ତ ମୁଁ କେବେ ଚାହୁଁନି କି ମୁଁ ଫିଲ୍ମକୁ ଯିବି ୟା ଆକ୍ଟ୍ରେସ୍ କରିବି।
ମାନେ ତମେ ଯାହା ବି କମଉଛ, ତାହେଲେ ଲୋକମାନଙ୍କୁ ହେଲ୍ପ ବି କିଛି କିଛି କରୁଛ।
ହଁ, ମୁଁ କରୁଛି, ତା ଦେହରେ ତା 50% ମୁଁ ଇନଭେଷ୍ଟ କରିଦିଏ ଲୋକମାନଙ୍କ ହେଲ୍ପରେ।
ଆରେ ଭାଇ, 50% ତ ବହୁତ ହେଇଗଲା, ଏତେ ତ କେହି କରୁନାହାନ୍ତି। ତ ବାକି ରହିଲା କି ତମେ ଯୋଉ ଯାଉଛ, ଅଲଗା ଅଲଗା ଡିଫରେଣ୍ଟ ଲୋକେସନ ଯାଉଛ, ତ ତମେ କେମିତି ମତଲବ ହେଲ୍ପ, ମାନେ ଲୋକଙ୍କୁ କୋଉ ଟାଇପର ହେଲ୍ପ କରୁଛ, ମାନେ
ହଁ, ହୁଁ। ମାନେ ଯେମିତି ଭାବ କି ଆମେ ଫାର୍ଷ୍ଟ ଲୋକ ଖୋଜୁଛୁ, ମାନେ ଭାବ କି ଆମ ଯୋଉ, ହଁ, ମାନେ ଯେମିତି ଭାବ ଷ୍ଟେସନ ଆଡ଼େ ଯେଉଁମାନେ ନିଡେଡ୍ ପିପଲ୍ ଥାନ୍ତି, ଆମେ ସେଠି ଯାଉ, ତାଙ୍କୁ ଯେତେ ଖାଇବା ପିଇବା ଆମେ ଦେଇପାରୁ, ପ୍ଲସ୍ ରାସନ ଦଉ ତାଙ୍କ ପାଇଁ କିଛି ସର୍ଭାଇଭ୍ କରିବା ପାଇଁ।
କାହାର ହେଲ୍ପ କରିବି? ଆଚ୍ଛା ଆଚ୍ଛା।
ଆଉ ଯେମିତି ରହିଲା NGO, ବୃଦ୍ଧାଶ୍ରମ, ଏସବୁ ଭିଜିଟ୍ କରୁ, ତାଙ୍କୁ ବି ହେଲ୍ପ କରିକି ଆସୁ ଆଣ୍ଡ ଲୋକଙ୍କୁ ବି ଇଏ କରୁ କି ଲୋକ, ବହୁତ ଲୋକ କୁହନ୍ତି that video ଦେଖେଇବା ପାଇଁ ଲୋକ ବନାନ୍ତି ଇଏ ସେ, କିନ୍ତୁ ମୋର ଗୋଟେ ମୋଟିଭ୍ କ'ଣ ଜାଣିଛ? ଯଦି ମାନେ ମୁଁ ଭିଡ଼ିଓ ବନଉଛି ଆଣ୍ଡ ମୋଠୁ ଇନ୍ସପାୟାର ହେଇକି ତମେ ବି ଯାଇକି ଖାଇବାକୁ ଦଉଛ ନା, ମାନେ ସେଟା ମ୍ୟାଟର କରୁନି କି ତାର ଭିଡ଼ିଓ ଉଠିଲା, ଏଟା ମ୍ୟାଟର କରୁଛି କି ତାକୁ କିଛି ଦିନ ପର୍ଯ୍ୟନ୍ତ ଖାଇବା ମିଳିଗଲା।
ହୁଁ।
ତ ମୋର ଏଇଟା ବହୁତ ବଡ଼ ସ୍ୱପ୍ନ।
କିନ୍ତୁ କିଛି ଲୋକ କରୁଛନ୍ତି ଏମିତି, ଦଉଛନ୍ତି ବିସ୍କୁଟ ଫିସ୍କୁଟ, ଭିଡ଼ିଓ କଲା ଛଡ଼େଇ ନିଜେ ଖାଇ ଦଉଛନ୍ତି।
ହଁ,
ଆସେନି?
5 ଟଙ୍କା ଇନଭେଷ୍ଟମେଣ୍ଟ।
5 ଟଙ୍କା
ବଟ୍ ମୋର ଏଇଟା ସ୍ୱପ୍ନ କି ମୁଁ ଗୋଟେ NGO ଖୋଲିବି ଫ୍ୟୁଚରରେ ଆଉ।
ଏନଜିଓ ଖୋଲିବା ଆଗକୁ। ତ
ସିଏ ଯୋଉ କଥା କହିଲେ କି ଏମିତି ବହୁତ ଲୋକ ଅଛନ୍ତି ଦଉଛନ୍ତି, ନେଇ ବି ଯାଉଛନ୍ତି, ଏମିତି ବହୁତ ଲୋକ ଅଛନ୍ତି ଯିଏ ମାନେ ଦେଖେଇ ହବା ପାଇଁ ଜିନିଷ କରନ୍ତି ଲାଇନରେ ଏମିତି କି
ହଁ, ଅଛନ୍ତି, ଅଛନ୍ତି, ହଁ, ଲାଇକ୍ସ ମେ ବି ଓଡ଼ିଶାରେ ଏମିତି କିଏ କରୁନାହାନ୍ତି।
ଓଡ଼ିଶା ନା ବାହାର ବାହାରେ ବୋଧେ।
ଓଡ଼ିଶା ବାହାରେ କରୁଥିବେ, ସେ କଣ୍ଟ୍ରୋଭର୍ସି ହେଇଯିବ, ବଟ୍ ମୁଁ ଏତେ ଇଏ କରିନି।
ପ୍ରିଟେନ୍ସିୟସ୍ ଥିଙ୍କିଂ।
ବଟ୍ ଓଡ଼ିଶାରେ ମେ ବି ମୁଁ ଗୋଟିଏ ଇନଫ୍ଲୁଏନ୍ସର ଯିଏ ଇଏ କାମ କରୁଛି।
ହଁ। ଆଉ ତମର ଗୋଟେ ମୁଁ ରିଲ୍ ଦେଖିଥିଲି, ତମେ ଯାଇଥିଲ କୋରାପୁଟରେ, ପୁରା ନାଲି ପାଣି କି ଲୋକ ଯାଇକି ଫଟୋ ଉଠଉଥିଲେ, ତାପରେ ଦେଇ ଜଣା ପଡ଼ିଲା କି ତା ଦେହରୁ କେତେ ଇନଫେକ୍ସନ ହେଇକି ଲୋକମାନଙ୍କ ସ୍କିନ୍ ଇନଫେକ୍ସନ ହଉଛି, କ'ଣ କ'ଣ ହଉଛି।
ହଁ, ତାର ଆକ୍ଚୁଆଲି ବହୁତ ମାନେ ଇଏ ଷ୍ଟୋରି ଅଛି। ବହୁତ ସାରା ଓଡ଼ିଶାର ଇନଫ୍ଲୁଏନ୍ସର ସେଠି ଗଲେ, କହିଲେ ରେଡ୍ ମଡ୍ ପଣ୍ଡ ଅଛି, ସବୁ ପୁରା ଫଟୋ ଭିଡ଼ିଓସ୍, ବୁଲିବାକୁ ଆସ, ଟ୍ରାଭେଲ। ଦେନ୍ ମୁଁ ଟିକେ ରିସର୍ଚ୍ଚ କଲି, ଏମିତିଆ ଜାଗା ଓଡ଼ିଶାରେ ପସିବଲ୍ ନୁହଁ। ରିସର୍ଚ୍ଚ କରିସାରିବା ପରେ କମ୍ପାନୀ ନେମ୍ ନେବିନି, ବଟ୍ ସେ କମ୍ପାନୀ ତରଫରୁ ସେଟା ସେ ତାଙ୍କ ଜାଗାଟା। ଦେନ୍ ଆମକୁ ଲିଟରାଲି ସେଠି ପିଟିଥାନ୍ତେ, ମୁଁ ସେଠି ମାଡ଼ ଖାଇଥାନ୍ତି, ମୁଁ ଲିଟରାଲି କହୁଛି। କ'ଣ ହେଲା ତାପରେ ମୁଁ ଦେଖିଲି, ତାର ରିସର୍ଚ୍ଚ କଲି, ସେଥିରେ ମାନେ କ'ଣ ନା ଥିଲା ସ୍କିନ୍ ଇନଫେକ୍ସନ୍, ବହୁତ ସାରା ଜିନିଷ ସବୁ କିଛି ଥିଲା। ତ ମୁଁ ସେଠି ଭିଜିଟ୍ କଲି, ଆମକୁ ଆଲାଉ କଲେନି, ମାନେ ସେଟା ରେଷ୍ଟ୍ରିକ୍ଟେଡ୍ ଏରିଆଟା, ସେଠି ଆଲାଉ ତମକୁ କରିବେନି ଆଣ୍ଡ ସିକ୍ୟୁରିଟି ଗାର୍ଡ଼ ସବୁ କେହି ଥିବେ, ମାନେ ତମ ଜୀବନକୁ ଭୟ। ମୁଁ ଏନି ହାଉ ଇଏ କରିକି ମୁଁ କହିଲି ମୁଁ ଇନଫ୍ଲୁଏନ୍ସର, ମୁଁ ସୁଟ୍ କରିବା ପାଇଁ ଆସିଛି କି ସେତେବେଳେ କେହି ବି କଥା ଉଠେଇ ନଥିଲେ କି ଏଇଟା ଖତରନାକ ଏରିଆ, ଲୋକ ମରୁଛନ୍ତି। ତ ଆମେ ଭିତରକୁ ପଶିଗଲୁ। ଭିତରକୁ ପଶିବା ପରେ ମୁଁ ସେଠୁ 2 କିଲୋମିଟର ଚାଲିକି ପାହାଡ଼ ଉପରକୁ ଚଢ଼ି ଚଢ଼ିକି ଗଲି। ସେଠି ପାଣି ଯୋଉଠୁ ବାହାରୁଥିଲା ସେଠିକାର ସୁଟ୍ କଲି। କରିସାରିବା ପରେ ଦେନ୍ ମୁଁ ମାନେ ସେଠି ବି ମୁଁ ଦେଲି, ସେଠି କେହି ନଥିଲେ। ତାପରେ ଆସିସାରିବା ପରେ ଆହୁରି ରିସର୍ଚ୍ଚ କରିକି ଓପନଲି ସେ କମ୍ପାନୀ ନେମ୍ ଦେଇକି ବି ଲୋକମାନଙ୍କ ଘରେ ଭିଜିଟ୍ କଲି। ତାପରେ ବି ତା ଆସପାସର ଲୋକମାନେ ବି ମୋତେ କଲ୍ କଲେ, କହିଲେ ଆମେ ବି ଫେସ୍ କରୁ। ତମେ ଜାଣିଛ ଗୋଟେ କଥା, ସେଠି 60 ଇୟର୍ସ ଏବଭ୍ ଲୋକ ବଞ୍ଚୁନାହାନ୍ତି।
ସେ ପାଣି ପାଇଁ
60 ଇୟର୍ ଲାଷ୍ଟ। ସିଏ ଲିଟରାଲି କହୁଛନ୍ତି ଆମ ଗାଁରେ ଖାଲି ଯେତେ ମୋଷ୍ଟ 40, 50 ଏମିତି, ତାଙ୍କ ଗାଁରେ ଗୋଟେ ବି 60 ପାଇବନି 60 ଇୟର୍ସ, ମାନେ ଏତେ ତାଙ୍କୁ ହେଲ୍ଥ ଇସ୍ୟୁସ୍ ହେଉଛି। ଷ୍ଟିଲ୍ ଓଡ଼ିଶାର କେଉଁ ବି ନ୍ୟୁଜ୍ ଚ୍ୟାନେଲ୍ କିଛି ବି କେଉଁଥିରେ ତମକୁ ଦେଖିବାକୁ ପାଇବନି, କେଉଁଥିରେ କିଛି ବି ନାହିଁ।
ତାର ଗୋଟେ କିଛି ତ ଇସ୍ୟୁ ରିଜଲ୍ଭ କରିବା କଥା।
ବହୁତ ବଡ଼ ଇସ୍ୟୁ ସେ ଆକ୍ଚୁଆଲି।
ଯାହା ହଉ, ତମେ ଏତେ ଭଲ ଭଲ କାମ କରୁଛ ଇନଫ୍ଲୁଏନ୍ସର ଲାଇଫ୍ ନା, ଆମର କିଛି ରେସ୍ପନ୍ସିବିଲିଟି ଥାଏ ଆଜ ଇନଫ୍ଲୁଏନ୍ସର, ଯଦି ଆମ ପାଖରେ ଅଡ଼ିଏନ୍ସ ଅଛନ୍ତି, ଆମେ କିଛି ହେଲ୍ପ କରିପାରିବା, ତ ସେଟା କରିବା କଥା ନିହାତି।
ୟେସ୍, ଲୋକ ଶୁଣିବେ।
ତ
ତ ତାପରେ ଏମିତି କେବେ କିଛି ଭାବିଛନ୍ତି କି କର୍ପୋରେଟ୍ ଛାଡ଼ିକି ସୋସିଆଲ ଆକ୍ଟିଭିଷ୍ଟ ଛାଡ଼ି ସାରିଲେଣି?
ମୁଁ ଅଲରେଡ଼ି ଛାଡ଼ି ସାରିଲିଣି କର୍ପୋରେଟ୍, ସେଥିପାଇଁ ମୁଁ ଏଇଟା ଫୁଲ୍ ଟାଇମ୍। ମୋର ଗୋଟେ ବ୍ରାଣ୍ଡ ଅଛି ହିର୍, ତ ସେଟା ହେଉଛି ବେସିକାଲି ଇଣ୍ଡିଆନ୍ କ୍ଲୋଦିଂ ବ୍ରାଣ୍ଡ, ଠିକ୍ ଅଛି?
ତାମାନେ
ପ୍ରମୋସନ ବି କରିଦେଲେ ସିଏ।
ପ୍ରମୋସନଟା ହେଇଯିବ। ତ ତାର 1%, ତା ରେଭିନ୍ୟୁର 1% ଯିବ ଗରିବମାନଙ୍କର ହେଲ୍ପରେ, ଯେତେ ବି ଅଛନ୍ତି ନିଡେଡ୍ ପିପଲଙ୍କର।
ଯା, ତାହେଲେ ବହୁତ ବଢ଼ିଆ ଏଇଟା ଇନିସିଏଟିଭ୍ ନେଇଛନ୍ତି ଆପଣ। ତାହେଲେ କର୍ପୋରେଟ୍ ଆପଣ ଛାଡ଼ିବା ପଛରେ ରିଜନ୍ କି ଏପଟେ ଇନଫ୍ଲୁଏନ୍ସର ଲାଇଫ୍ରେ ଏତେ ପଇସା ଆସିଯାଉଛି, ଆଉ କର୍ପୋରେଟ୍ ଯିବାକୁ ପଡ଼ୁନି।
ମ୍ୟାନେଜର ବହୁତ
ମୁଁ ତ ସେଇ ପ୍ଲାନିଂରେ ଅଛି, ଟିକେ EMI ରହିଯାଉଛି ତ ଛାଡ଼ି ପାରୁନି।
If you know, you know.
ସେଇଟା ଶୁଣିକି ବାହାର କରିଦେବେ।
ହଁ, ଏବେ ଶୁଣି ନାଇଁ, ପ୍ଲିଜ୍ ଓଡ଼ିଆ ବୁଝିବନି।
ମୋତେ ବାହାର କରିଦିଅନ୍ତୁ, ଫରକ ପଡ଼ୁନି, ମୁଁ ଅଲରେଡ଼ି ଆଡ଼ିଛି।
ଆପଣ ଯେଉଁ ମାର୍ଶାଲ ଆର୍ଟସ୍, ଟିକଟକ୍, ଇନଷ୍ଟାଗ୍ରାମ ଏସବୁ କଥା କହିଲେ, ଯଦି ଆପଣଙ୍କ ଏୟାରଫୋର୍ସରେ ବି ଯିବାର ଇଚ୍ଛା ଥିଲା, ଯଦି ଆପଣଙ୍କୁ ଏବେ ଚାନ୍ସ ମିଳିବ କି ଆପଣଙ୍କ ରିଲିଭ୍ that dream, ଆପଣ ଚେଞ୍ଜ କରିବାକୁ ଚାହିଁବେ କ୍ୟାରିୟର?
ଯଦି ମୁଁ ସାକ୍ରିଫାଇସ୍ କରିପାରିବି କିଛି ମୋ କଣ୍ଟ୍ରି ପାଇଁ, ମୁଁ କିଛି ଭଲ କରିପାରିବି, ଡେଫିନେଟଲି। ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ ବି ଏମିତି ନୁହେଁ କି ହଁ ମୁଁ ଖାଲି ମୋର ପ୍ୟାସନ୍ଟା ଲିଭ୍ କରିବା ପାଇଁ ଆସିଥିଲି। ମୁଁ କିଛିଟା ଚେଞ୍ଜେସ୍ ଯେଉଁ ନାରେଟିଭ୍ ସେଟ୍ ହେଇଛି ଆମ ଇଣ୍ଡଷ୍ଟ୍ରି ପ୍ରତି ହଉ କି ୟୁଜୁଆଲି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଥାଏ କି ହଁ ଆକ୍ଟିଂ ଇଣ୍ଡଷ୍ଟ୍ରି ଏମିତିଆ ହିଁ ଥାଏ, ଗୋଟେ ନାରେଟିଭ୍ ସେଟ୍ ହେଇଛି, ସେ ନାରେଟିଭ୍କୁ ଚେଞ୍ଜ କରିବାକୁ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ।
ଆଉ ଯୋଉ ବାଙ୍ଗାଲୋରରେ ଯୋଉ ମାନେ କନ୍ନଡ଼ ତମେ ତାହେଲେ ଜାଣୁଥିବ, ତ ସେଠି ଯଦି ଆପଣ ତାହେଲେ ସେଠି ଆପଣଙ୍କୁ ଗାଳି ଦଉନଥିବେ, କାହିଁକିନା ଅଲଗା ଲୋକଙ୍କୁ ଗାଳି ଦେଇ ବିଦା କରିଦଉଛନ୍ତି, ଏଠି କନ୍ନଡ଼ ଜାଣିନାହାନ୍ତି, ଆପଣ ତ କହିଦଉଥିବେ ଛୁଆବେଳୁ ଶିଖିଛନ୍ତି।
ଜାଣିଛି। ସେ ଲାଙ୍ଗୁଏଜ ବ୍ୟାରିୟରଟା ରହିଯାଉଛି। ମୁଁ କନ୍ନଡ଼ା ଶିଖିଛି ଆମର ସ୍କୁଲରେ ଯେମିତି ହଁ ଥାଏ, ତ ଆମର ସିକ୍ସ ଗ୍ରେଡ୍
ସ୍କୁଲରେ ମ୍ୟାଣ୍ଡେଟୋରୀ ଥାଏ। ହୁଁ। ସେ ମୋର ଗୋଟେ ଭଣଜା ଅଛି, ସେ ଗେଣ୍ଡା ମେଣ୍ଡା ନୁଣ୍ଡା ଏମିତି କହି ମାରୁଛି ମତେ। ମୁଁ କହିଲି କ'ଣ କହୁଛୁ? ନା ତା ସ୍କୁଲରେ ମ୍ୟାଣ୍ଡେଟୋରୀ। ମୁଁ କହିଲି ସାର୍ ବଢ଼ିଆ ଜିନିଷ।
ଯାଏ ଆମର କମ୍ପଲସରି ଥିଲା, ତ ମୁଁ ଲେଖା ପଢ଼ା ବି ଜାଣିଛି।
ହଁ, ତ ମୁଁ ଥରେ ବାଙ୍ଗାଲୋର ଯାଇଥିଲି ବୁଲିବାକୁ, ଗୋଟେ ଅଟୋ ବାଲା କହିଲା, ତ ସେଠି ସବୁ ଇଂଲିଶ କହିବେ ହେଲା, କ୍ୟା ୱେଟିଂ ସାର୍, ଅଣ୍ଡର ସାର୍, ଏମିତି କହିନା, ମାନେ ଖଣ୍ଡିଆ ଖଣ୍ଡିଆ ମତେ ହୋୟାର ଲୋକେସନ ଏମିତି କହିବେ। ତ ମୁଁ ଗଲି, ସେ ଗୋଟେ କ'ଣ କହିଲା, ମୁଁ ବୁଝିପାରିଲିନି। ସେ କନ୍ନଡ଼ ଗୋଟେ କ'ଣ କହିଲା, ମୁଁ କହିଲି ସମଝା ନାହିଁ ନା, କନ୍ନଡ଼ ବୋଲ ବାତ କର। ମୁଁ କହିଲି ସମଝା ନାହିଁ। କହିଲା, ମୋତେ ଅଟୋରୁ ବାହାର କରିଦେଲା ସିଏ। ତ ସେଇ ସମୟରେ ମୋ ନମ୍ବର ଥିଲା, ମୁଁ ଆପଣଙ୍କୁ ଫୋନ୍ କରିଥାନ୍ତି, ଆପଣ କଥା ହେଇଥାନ୍ତେ। ସିଏ ମୋତେ କହୁଛି, ମୋତେ କହିଲା ଗୋଟେ ମାରାଥାଲି ନା ଗୋଟେ ଗୋଟେ ଜାଗାରେ କହିଲା ମାରାଥାଲି, କହୁଛି ହୋୟାର। ମୁଁ କହିଲି ମାରାଥାଲି, I am new here, where location, where file flyover. ମୁଁ କିଛି ବୁଝିଲେ ପାରିଲାନି, ମୁଁ କିଛି ବୁଝିପାରିଲିନି, ମୋତେ ଗାଳି ଦେଇ ଅଟୋରୁ ବାହାର କରିଦେଲା।
ତ ସେଇ ତାଙ୍କର ପୋସେସିଭନେସ୍ ଅଛି ନା।
ମାନେ ତମ ସାଙ୍ଗେ ସାଙ୍ଗେ କେବେ ହେଇଛି, ମାନେ ତମେ ହଠାତ୍ କିନା ଓଡ଼ିଆ କହୁଥିବ, ସେ ଗାଳି ଦେଲା, କହିଲା ନାଇଁ ନୁଙ୍କୁଡା, ତମେ ମୁଁ ବି ଜାଣିଛି।
ନା, ତାଙ୍କର ସେ ଦେଖ, ଗୋଟେ ଜିନିଷ ଅଛି ଯେମିତି ଆମର ଓଡ଼ିଶାରେ ବି ବାହାର ଲୋକମାନେ ଆଜିକାଲି ଓଡ଼ିଶାରେ ବି ସେ ଲାଙ୍ଗୁଏଜ ପ୍ରତି ବହୁତ ପୋସେସିଭ ହଉଛନ୍ତି।
ହୁଁ ହୁଁ ହୁଁ
ତ ଯଦି ଦେଖୁଛନ୍ତି ହିନ୍ଦୀ ଲୋକ କଥା ହଉଛନ୍ତି ବହୁତ, ଇଭେନ୍ ଅଫ୍ ଆର୍ଟିଷ୍ଟ ହଉ କି କ୍ରିଏଟର୍ସ ବି ହଉ, ଯଦି ସେମାନେ ହିନ୍ଦୀରେ କଥା ହଉଛନ୍ତି, ସେମାନେ କହୁଛନ୍ତି କି ତମେ ଓଡ଼ିଆ ଜାଣିକି ଓଡ଼ିଆ କାହିଁ କଥା ହଉନ।
ହୁଁ।
ସେମିତି ତାଙ୍କର ଲାଙ୍ଗୁଏଜକୁ ତାଙ୍କୁ ନେଇକି ସେମାନେ ପୋସେସିଭ ଅଛନ୍ତି।
ଏତେ ତ ନୁହଁ କି ଅଟୋ ଫଟୋ ବାହାର କରି ବାଡ଼ା ବାଡ଼ି କରୁନାହାନ୍ତି।
ହଁ, ସେମିତି ଅବଭିୟସଲି
ସେ ଓଡ଼ିଆ ଲୋକ ଆମର ବଢ଼ିଆ, ଭାରି ବଢ଼ିଆ, ସମସ୍ତଙ୍କୁ କୁଣ୍ଡେଇକି ରଖିଛନ୍ତି, ବଙ୍ଗାଳୀ ଫଙ୍ଗାଳୀ ସମସ୍ତେ ଅଛନ୍ତି ମିଶି ମାସିକି।
ଆମର ଓଡ଼ିଆ ଲୋକ ସେତିକି ବିଗ୍ ହାର୍ଟେଡ୍।
ହଁ,
ତ ଜୟଶ୍ରୀ, ଆପଣ ଯେଉଁ ସିଫ୍ଟ କଲେ ବାଙ୍ଗାଲୋରରୁ ଏଇଠି ଆସିକି, ଯେତେବେଳେ ନୂଆ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା, ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଏମିତି କିଛି ସାଇଡ୍ ଲାଇନ୍ କି ହେଟ୍ ୱେଟ୍ ଏମିତି କିଛି ମିଳିଛି କେବେ?
ନା, ସେମିତି କିଛି ନାହିଁ। ଏତେ ଆପଣ ଓଡ଼ିଆ ବିଷୟରେ କଥା ହେଲେ, ଓଡ଼ିଆ ଲୋକମାନଙ୍କ ବିଷୟରେ ମାନେ କଥା ହେଲେ, ଓଡ଼ିଆ ଲୋକମାନେ ଆକ୍ଚୁଆଲି ବହୁତ kind hearted and soft hearted ଲୋକ।
ପ୍ରକୃତରେ।
ତାଙ୍କର ମନ ଭିତରେ ସେମିତି କିଛି ନଥାଏ।
ସେଇଟା ବି ଗୋଟେ ମିଥ୍ ଅଛି ନା, ନ୍ୟୁ କମର୍ସ ମାନଙ୍କୁ ଟିକେ ସାଇଡ୍ ଲାଇନ୍ କରିଦିଅନ୍ତି,
ଇଣ୍ଡଷ୍ଟ୍ରିରେ ନ୍ୟୁ କମର୍ସ ନୁହେଁ, ବାହାର ଲୋକମାନଙ୍କୁ ଭାବିକି ସାଇଡ୍ ଲାଇନ୍ କରନ୍ତି। ଅବଭିୟସଲି ତାଙ୍କର ଇଣ୍ଡଷ୍ଟ୍ରିର ଥାଏ କି ହଁ ଆମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ କାହିଁ ଚାନ୍ସ ଦଉନ, ଆମ ଓଡ଼ିଆ ଝିଅମାନଙ୍କୁ କାହିଁ ଚାନ୍ସ ଦଉନ, ବାହାର ଲୋକମାନଙ୍କୁ କାହିଁ ଦିଅ। ବଟ୍ ମୁଁ ବାହାର ଲୋକ ନୁହେଁ, ମୁଁ ବାହାରେ ରହିଥିଲି ବାସ୍, ମାନେ ରହୁଛି।
ତ ତମେ ହିନା ନିଜକୁ 30 ଇୟର୍ସ ପରେ ତମେ କୋଉଠି ଦେଖିବାକୁ ଚାହିଁବ?
30 ଇୟର୍ସ ପରେ ଯେମିତି ଏବେ ପୁଣି କହିବା ପ୍ରମୋସନ୍ କରିଦେଲି,
ନା ନା,
ବଟ୍ ମୋ ବିଜନେସ୍ର ମୁଁ ଚାହୁଁଛି କି ବହୁତ ଗ୍ରୋ ହଉ, ତାକି ମୁଁ ଲୋକଙ୍କର ଆହୁରି ହେଲ୍ପ କରିପାରେ। ମୋତେ ସେତେ ଫାଇନାନ୍ସିଆଲ ମୋତେ ସେତେ ମାନେ because ମୁଁ ଛୁଆବେଳୁ ମୋ ବାବାଠୁ କେବେ ପଇସା ନେଇନି, ଠିକ୍ ଅଛି?
ମିଲେନିୟର ବିଲେନିୟର। ମତେ ଜବ୍ ରଖିବ। ହଁ,
ଇଚ୍ଛା କଥା ଛୁଆବେଳୁ ନେଇଛି, ବଡ଼ ହେଇସାରିବା ପରେ ନେଇନି। ବଟ୍ ମୋର ଏଇଟା କଥା କି ମୁଁ ଫାଇନାନ୍ସିଆଲ ଟିକେ ଆଉ ବେଶୀ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି। ଯଦି ତୁମେ ଦେଖିଥିବ ଝିଅଙ୍କର ନା, ସମସ୍ତଙ୍କର ଏଇ ପଏଣ୍ଟ ଅଫ୍ ଭ୍ୟୁ କି ଗୋଟେ ଝିଅ ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ବଡ଼ କଥା, ବୁଝିପାରୁଛ ନା ନାଇଁ?
ବଡ଼ କଥା। ହଁ,
ସମସ୍ତଙ୍କର ସେ ଜିନିଷଟା ରହିଯାଇଛି। ତ ମୁଁ ସେଟାକୁ ରଙ୍ଗ ପ୍ରୁଭ୍ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି କି ମାନେ ସବୁ ଝିଅ ପାଇଁ ଗୋଟେ ଏମିତି ହେଇଯାଉ କି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ।
ତ ଏଇ ଯୋଉ ବୃଦ୍ଧାଶ୍ରମ ଯେମିତି କହିଲେ, ଆପଣ କହିଲେ ଆଗକୁ ଖୋଲିବାର ଅଛି ଏମିତି କିଛି, ତ ମୁଁ ତମକୁ ଗୋଟେ ଆଇଡ଼ିଆ ଦେବି, ଗୋଟେ ହତାଶିଆ ହଜବେଣ୍ଡ ଗୋଟେ ପ୍ଲାନ୍ କରନ୍ତୁ।
NGO.
କାହିଁକିନା ଯୋଉ ବାହା ହେଇଗଲା ପରେ ଆଲିମନି ଫାଲିମନି ନେଇଗଲା ପରେ ଇଏ କୋଉଠି ରହିବ? ତ ସେମାନେ ସବୁ ସେଇଠି ରହିବେ।
ମୁଁ ନିଜେ ଇନକମ୍ କରିଦେବି।
ନା ନା, ତମେ ନୁହଁ, ସେ ପିଲାମାନେ ସବୁ ଆସି ରହିବେ।
ଓହୋ,
ଧର ମୋ ଧର କିଏ ବାହା ହେଲା, ହଜବେଣ୍ଡ ମାନଙ୍କର କ'ଣ ହବ?
ମାନେ ସେ ହଜବେଣ୍ଡ ମାନଙ୍କର ଆଉ କଣ ହବ, ସେମାନେ ଗୋଟେ ଜାଗାକୁ ଯିବେ, ତ ତାଙ୍କ
ଆଚ୍ଛା,
ତା ସବୁ ନେଇଯିବ ନା।
ପାଇଁ ଗୋଟେ ଆଶ୍ରମ।
ମୋ ଧର ଜଣେ ବାହା ହେଲା, ମୋ ସବୁ ନେଇଗଲା, ତ ମୁଁ କ'ଣ କରିବି?
ନା ଥାଉ, ବହୁତ ଭଲ ଆଇଡ଼ିଆ ଥିଲା, ବଟ୍
ତ କୋଉଠି ଗୋଟେ ରହିବି ନା। ଫ୍ୟୁଚର ସେଟା ବହୁତ ହବାକୁ ଯାଉଛି ନା, ଏବେ ମର୍ଡର ବଢ଼ିଲାଣି, ତାପରେ ସବୁ ନେଇ ନେଇକି ଘରୁ ବି ବାହାର କରିଦେବେ।
ଘରୁ ବାହାର କରିଦେବେ।
ଘରେ କହି ଯାଇକି ଭଲ ପାଇଥିଲୁ, ପଛରେ ଏବେ ରହିବି କୋଉଠି ମୁଁ? କାହିଁକିନା ମୁଁ କାହିଁ ମୋ ପ୍ଲାନିଂ କରୁଛି, ଯଦି ମୋର କେହି ଫ୍ୟୁଚର ହେଲା ମୁଁ ସେଇଠିକି
ଆଗରୁ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ
ମାନେ ଆଡମିସନ ଓପନ ଯାଇପାର।
ଯିବି। ବୃଦ୍ଧ ତ ହେଇନି, ମତେ ପୁରେଇବେନି।
ଆରେ ହତାଶିଆ ହଜବେଣ୍ଡ ସବୁ ହେଲା।
ହତାଶିଆ ସବୁ ଭଲ।
ନା, ସେଟା ଗୋଟେ ନୂଆ ଏଇ ବଢିଆ ତ, ଗୋଟେ ବ୍ରାଣ୍ଡ ଖୋଲିବା କଥା ନା।
ହଁ, ଯୋଉ
ହତାଶିଆ ହଜବେଣ୍ଡ।
ହତାଶିଆ ହଜବେଣ୍ଡ।
ଲୋକମାନେ ଆସିବେ ତାଙ୍କ ନିଜ ମାନେ ତମ ସ୍ତ୍ରୀ ବିଷୟରେ ତାଙ୍କୁ କହିବ ମତେ ବାଡ଼ଉଥିଲା।
ମତେ ବାଡ଼ ହେଲା, ମୁଁ ଏଠି ରହିବି, ଯିବିନି।
ଆଜିକାଲି ତ ଆଗରୁ ସ୍ୱାମୀ ମାନେ ଅତ୍ୟାଚାର କରୁଥିଲେ,
ସେ ରିଲ୍ସ ଦେଖିଛ ନା, मैं इसका हस्बैंड हूँ, मेरे को फांसी चाहिए।
ଫାଶୀ ସେଇଆ। ତ ଆପଣ ମାନେ 10 ବର୍ଷ ପରେ ନିଜ କୋଉଠି ଦେଖୁଛନ୍ତି କି ଲୋକମାନେ ଆପଣଙ୍କୁ କୋଉ ରୂପରେ ମନେ ରଖନ୍ତୁ ଆପଣ ଚାହୁଁଛନ୍ତି?
ମୋତେ ଗୋଟେ ଆକ୍ଟର ଉପରେ ହିଁ ମନେ ରଖନ୍ତୁ ମୁଁ ଚାହୁଁଛି।
ତ ତରଙ୍ଗ ମ୍ୟୁଜିକ୍, ଆପଣ ଯୋଉ ମ୍ୟୁଜିକ୍ ଭିଡ଼ିଓ ସବୁ କରିଥିଲେ, କୋଉ କୋଉ ମ୍ୟୁଜିକ୍ ଭିଡ଼ିଓ କରିଥିଲେ ସବୁ?
ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି ମୋର ମୁଇଁ କୁଆରା ତୁଇ କୁଆରୀରୁ, ତାପରେ ନେକ୍ସଟ କରିଥିଲି ଉଦିଆ ଜହ୍ନ, ତାପରେ ରସାବଳି କରିଥିଲି। ରସାବଳି ଗୋଟେ ବଢ଼ିଆ ଗୀତ ଥିଲା। ତାପରେ କନକଲତା ଗୋଟେ କରିଥିଲି ଆଣ୍ଡ ତାପରେ ସଚ୍ଚା ଲଭର ଗୋଟେ କରିଥିଲି।
ତ ଆପଣ ଯୋଉ ଡିଫରେଣ୍ଟ ଲୋକେସନ ସବୁ ଭିଜିଟ୍ କରୁଛନ୍ତି, ତ ସାଙ୍ଗରେ ଗୋଟେ କିଏ ଯିବା ଦରକାର, ତ ମାଣ୍ଡୁ ଫାଣ୍ଡୁ ଅଛି ନା ନାଇଁ?
ହଁ,
ଏତେ ବଡ
କେତେ
ଅଛି
ହସ ମାନେ ଅଛି।
କ୍ୟାଜୁଆଲ ୱେରେ
ଅଛି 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 ଅଛି, ହଁ ଅଛି।
ଅଛି। କିଏ?
ବଟ୍ ସେ ବହୁତ ହେଲ୍ପ କରେ ମାନେ, କିନ୍ତୁ ସବୁଆଡ଼େ ସେ
ମୁଁ ଜାଣିଛି ଏଟା ସୋସିଆଲ ୱାର୍କ ପାଇଁ ଗୋଟେ ସୋସିଆଲି ଆଉ ଗୋଟେ ଇନଫ୍ଲୁଏନ୍ସ ବନ୍ଦା ବି ଦରକାର, ନହେଲେ ସପୋର୍ଟ ମିଳିବନି।
Personal and professional manager.
ମାନେ ମୋର ଆକ୍ଚୁଆଲି ଗୋଟେ କ୍ୟାମେରାମ୍ୟାନ୍ ବି ଅଛି ଯାହାକୁ ମାନେ ସେ ଯାଏ ସଦାବେଳେ, ବଟ୍ ଇଏ ବି ସଦାବେଳେ ବହୁତ ହେଲ୍ପ କରେ ମୋତେ।
Cameraman boyfriend.
ନା ନା ନା, ଗୋଟେ କ୍ୟାମେରାମ୍ୟାନ୍, ଗୋଟେ।
ଆଚ୍ଛା, thank you. ବହୁତ ଆମେ କଥାବାର୍ତ୍ତା ହେଇଗଲେ, ସବୁ କଣ ଲେଖି ଲେଖି ଆଣିଛି କରିଛି ବୋଲେ ପୁରା ମୁଁ ବୁଝିପାରୁନି। ତ କଣ ସେ ରାଉଣ୍ଡ କଣ ହବ କହିଲୁ?
ହଉ, ଏଇ ଏପିସୋଡ ପୁରା ଭଦ୍ର ଯାଇଛି। ଆମେ ବହୁତ ସୋସିଆଲ ୱାର୍କ ବିଷୟରେ କଥା ହେଇଯାଇଛେ।
ଭଦ୍ର ପିଲା ଗୁଡା ଆମେ।
ଲୋକମାନେ ଅବଭିୟସଲି ବହୁତ ଜାଣିବାକୁ ପାଇଥିବେ କେମିତି ହେଲ୍ପ କରିବାର ଅଛି କଣ ସବୁ। ତ ଆମେ ଏବେ ଗୋଟେ ଗେମ୍ ସେଗମେଣ୍ଟକୁ ଯିବା। ରୁଲ ଏଇଆ କି ମୁଁ ଆପଣଙ୍କୁ ଆମେ କ୍ୱେଶ୍ଚନ ପଚାରିବୁ, ଆପଣ ଦି ଜଣଙ୍କୁ ଆନ୍ସର ଦେବାର ଅଛି। ଯଦି ଆନ୍ସର ନଦେଲେ କଡ଼ବା ଜୁସ୍ ପିଇବାକୁ ପଡିବ, କଡ଼ବା କରେଲା ଜୁସ୍।
କରେଇଲା।
କରେଲା ଜୁସ୍। ଆମେ ଯିବା ହେନାଡ଼ଙ୍କଠୁ। ଗୋଟେ ଇନଫ୍ଲୁଏନ୍ସର ଯାହାଙ୍କର ବହୁତ ସାରା ଫଲୋଅର୍ସ ଅଛନ୍ତି, ବଟ୍ ତାଙ୍କ ଏଙ୍ଗେଜମେଣ୍ଟ ଜିରୋ ଆସେ, ମାନେ ଭ୍ୟୁଜ କମ୍ ଆସେ, ଲାଇକ୍ସ କମ୍ ଆସେ। ନେମ୍।
ନେ କରଲାଣି ଇଏ।
ୟା ନେମ୍।
ନା, ନେମ୍ କହିବାକୁ ପଡିବ।
ନା, ନେମ୍ ନେବାକୁ ପଡିବ।
ନାଇଁ, ମୁଁ ପିଇଦେବି ଜୁସ୍।
ଜୁସ୍ ସର୍ଟେଜ ପଡ଼ିଯିବ ଏମିତି।
ଫାଷ୍ଟ ରାଉଣ୍ଡ ଜୁସ୍
ମତେ କାହିଁ ଲାଗୁଛି
ଦିଆ ହବନି। ଆମର ଆକ୍ଚୁଆଲି ଜୁସ୍ ନାହିଁ, ଆମେ ମିଛରେ କହୁଛୁ।
କିଏ ଗୋଡେଇକି ପିଟିବ, କିଏ ଗୋଡେଇ ଗୋଡେଇ ପିଟିବ ଯଦି।
ଆମେ ଭାବିଲୁ ତମେ 500 ଦେଇଦବ। ନା ନା, କିଛି ନାହିଁ, ଟିକେ ଟିକେ ବାହାର ନାଁ କହିଦିଅ, ବାହାର ଗୋଟେ ନାଁ କହିଦିଅ,
ଖାଲି ପିଟିବେନି।
ବାହାରେ ତ ବହୁତ ଭଲ ଭଲ ଥାନ୍ତି, ଏଇଠି ଓଡ଼ିଶାରେ ଭରା ଅଛନ୍ତି,
ତାପରେ ଗୋଟେ ନାଁ କହିବାକୁ ପଡିବ।
ଓଡ଼ିଶାରେ ଭରା ଅଛନ୍ତି। ମୁଁ ଜୁସ୍ ପିଆ, ସରି, ଜୁସ୍
ଗୋଟେ ହିଣ୍ଟ ଦେଇଦିଅ।
ନା, ହିଣ୍ଟ ଦେଇଦେ, ପନିଶମେଣ୍ଟ ମାଫ।
ଗୋଟେ ହିଣ୍ଟ ମାନେ ଗୋଟେ କିଡ୍ର ଝିଅଟେ ଅଛି, ସେ ଭିଡ଼ିଓ ବନାଏ କି ମୋ ଶରୀରର ପାର୍ଟ, ମାନେ ଝିଅମାନେ ପାର୍ଟ ସବୁ ଛୋଟ ଛୋଟ, ମୁଁ କିଡ୍ ଆସିବା ପରେ ପଳେଇବି।
କହିତ ଦେଲେ।
ତ ଦୁଇ ତିନିଟା ଭିଡ଼ିଓ ତାର ଭାଇରାଲ ଯାଇଛି। ଆଉ ସବୁ ଭିଡ଼ିଓରେ କ'ଣ ନା ଲାଇକ୍ ହାଇଡ୍, କମେଣ୍ଟ ନାହିଁ ତ।
ମେ ବି ବେଶୀ ଗାଳି ପଡୁଥିବ।
ମାନେ ଗାଳି ପଡୁଥିବ ନା।
ନା,
କମେଣ୍ଟ କଲେ ଆସି ଲାଇକ୍ ଆଇଡି, ସେୟାର ଆଇଡି, ୱା, ସେ ଖାଲି ଗାଳି ଖାଇବାକୁ ରଖିଛି।
କେବେ ଭ୍ୟୁଜ୍ କିଛି ବି ଯାଉନି। ତ ବହୁତ ସାରା ଅଛନ୍ତି।
ଓ ଭାଇ,
ଓକେ, ପନିଶମେଣ୍ଟ ତାହେଲେ ହିଣ୍ଟ ଦେଇକି ତମେ ବଞ୍ଚି ଯାଇଛ। ଜୟଶ୍ରୀ, ଯଦି ଆପଣ ଗୋଟେ କୋ ଆକ୍ଟରକୁ ଅନଫଲୋ କରିବେ, ନେମ୍ କରିବାକୁ ଚାହୁଁଛନ୍ତି?
ସେମିତି କେହି ନାହାନ୍ତି, ସେମିତି କାହା ସହିତ ବି ବିଫ୍ ନାହିଁ ମୋର।
ତାହେଲେ ମାନେ ଏମିତି ଇଚ୍ଛା, ବାସ୍ ଗ୍ରଜ ମତେ ୟାକୁ ମତେ କୁହ ଗ୍ରଜେସ୍ ଅଛି, ମୁଁ ଅନଫଲୋ ମାରିକି ବ୍ଲକ୍ କରିଦେବି।
ନୋ ଗ୍ରାଜେସ୍। ହଁ, ୟାଙ୍କୁ ହିଁ ଅନଫଲୋ।
ଭଗବାନ,
ତ ଫଲୋ ହିଁ କରୁନାହାନ୍ତି, ଅନଫଲୋ କଣ କରିବେ?
ମୁଁ କହିଛି କୋ ଆକ୍ଟର, କୋ ଆକ୍ଟର ଥିଲା।
ନାଇଁ, ସେମିତି କେହି ନାହାନ୍ତି, ମାନେ କାହା ପାଇଁ ବି ସେମିତି ଗ୍ରଜେସ୍ ନାହିଁ, ସେମିତି ରାଗ ବି କାହା ପାଇଁ ନାହିଁ।
ଜୁସ୍ ପିଇବାକୁ ପଡିବ, ଆମେ ଆନ୍ସର ଦଉନା,
ନାଇଁ, ତ ସତ ଜିନିଷ
ତାହେଲେ ଜୁସ୍ ପିଇବାକୁ ପଡିବ ଆଉ।
ଜୁସ୍ ପିଇବାକୁ ପଡିବ।
ନାଇଁ, ସତ ଜିନିଷ ନାହିଁ, ସେମିତି ଗ୍ରଜେସ୍ ନାହିଁ।
ନାଇଁ ନାଇଁ,
ଯଦି ଥାନ୍ତା ମୁଁ ସତରେ କହିଦେଇଥାନ୍ତି।
ଦେଖି ଚିଡଚିଡ ଲାଗେନି ଜଣେ ଜଣଙ୍କୁ?
ନାଇଁ, ସେମିତି କେହି ବି ନାହାନ୍ତି ଆମ ଇଣ୍ଡଷ୍ଟ୍ରିକୁ ଯାହାକୁ ଦେଖି ଚିଡ ଲାଗେ।
ଆଉ ହିଣ୍ଟ ଦେଇଦିଅ, ଛାଡ଼, ସେମ୍ କ୍ୱେଶ୍ଚିନ୍।
ନାଇଁ, ହିଣ୍ଟ ବି ନାହିଁ ସେମିତି, ମାନେ କେହି ନାହାନ୍ତି ପା, କେହି ନାହାନ୍ତି, ସମସ୍ତେ ମାନେ ଭଲ କାମ କରନ୍ତି।
ହିଣ୍ଟ ବି ନାହିଁ, କେହି ନାହାନ୍ତି। ନାହାନ୍ତି, ଆଉ କଣ କରିବା? ଦବା କଲରା ଜୁସ୍ ଗୋଟେ ଅଣାଯାଉ ଫାଷ୍ଟ।
ନାଇଁ, ନାହାନ୍ତି କହୁଛି।
ନା ନା, ହଉ, ତମେ କିଛି କହିବନି ନା। ଥରେ କଲରା ପିଇଦେଲା ପରେ ନେକ୍ସଟ ରାଉଣ୍ଡ ମନେ ପଡିବ କି ନାଇଁ କହିବାର ଅଛି। କଲରା ଆଣ ଆଣ, କୁଆଡେ ଗଲେ ଭାଇ?
ଠିକ ଅଛି, ଫାର୍ଷ୍ଟ ରାଉଣ୍ଡ ଆପଣଙ୍କୁ ଆମେ ଦି ଜଣ ମାଫ କରୁଛୁ। ଫାର୍ଷ୍ଟ ରାଉଣ୍ଡରେ ନୋ ପନିଶମେଣ୍ଟ, ଟ୍ରାଏଲ ଥିଲା।
ଟ୍ରାଏଲ ବଲ୍
ଠିକ ଅଛି।
ମାନେ ଏମିତିଆ କ୍ୱେଶ୍ଚିନ୍ ଆସିବାକୁ ଯାଉଛି। ନେକ୍ସଟ ରାଉଣ୍ଡ କଲରା ସିଓର।
ତମେ ଥିବ ମାନେ ଆସିବ କୋଶ୍ଚିନ୍।
ହୁଁ।
ତ ମୁଁ ତମକୁ ଗୋଟେ ପଚାରିବାକୁ ଚାହୁଁଛି କି ତମର ଚାଟ୍ ହିଷ୍ଟ୍ରି, ତମ ଲାଷ୍ଟ କାହାକୁ ମେସେଜ କରିଥିଲ, ଆମେ ଦେଖିବାକୁ ଚାହିଁବୁ, ଦେଖେଇ ପାରିବ?
ହଁ। ହଁ।
ହଁ।
ହଁ।
କାହାକୁ ଦେଖେଇବେ?
ବ୍ରାଣ୍ଡ, ଅବଭିୟସଲି ବ୍ରାଣ୍ଡ।
ମୋ ପାଖରେ ଫୋନ୍ ନାହିଁ।
ଇନଷ୍ଟାଗ୍ରାମରେ ତ, ଇନଷ୍ଟାଗ୍ରାମରେ ତ, ଇନଷ୍ଟାଗ୍ରାମରେ ତ,
କହିଦେଲେ ତାଙ୍କ ଘରେ ଫୋନ।
ହଁ, ନା ନା, ହ୍ୱାଟ୍ସଆପ।
ଇନଷ୍ଟାଗ୍ରାମ ତ।
इंस्टाग्राम में तो सब प्रोफेशनल चीजें ही होती है।
ନା ନା, ଆଉ ତ ଆଇଛ, ଆମେ ଜାଣିନୁ।
व्हाट्सएप।
नहीं।
ହ୍ୱାଟ୍ସଆପ।
ମାଣ୍ଡୁ।
ତ ତାହେଲେ ତମେ ଦେଖେଇ ପାରିବନି କହୁଛ, ଏମିତିଆ ଚାଟ୍ କରିଛ, ମାନେ ଏତେ ଗନ୍ଦା ଗନ୍ଦା ଚାଟ୍ ତ ତମକୁ।
ନାଇଁ, ନାଁଟା ସେଇ ବଜେ ରିଭିଲ୍ ହେଇଯିବ।
ଆଚ୍ଛା, ତ ଛାଡ, ଆମେ ତାହେଲେ ତମକୁ ଗୋଟେ କଲରା ଜୁସ୍ ପିଅ, ଗୋଟେ ସ୍କିନ୍ ଗ୍ଲୋ କରିବା ପାଇଁ ଗୋଟେ କଲରା ଜୁସ୍ ଅଣାଯାଉ।
ନାଟା।
ତାହେଲେ ଆଙ୍କ ପାଇଁ କଲରା ଜୁସ୍ଟା ଅଣାଯାଉ। ବଢିଆ ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍ ଆଉ ହେଲ୍ଦି ପୁରା। ଆଉ ନିଅ, ସର୍ଟ ଭଳିଆ ଦେଖାଯାଉଛି, ଟକିଲା ସର୍ଟ, ଗ୍ରୀନ୍ ଆପଲ।
ବା,
ଛି ଛି।
ପିତା ଲାଗୁଛି।
ତମେ ଜାଣିଦିଅ, ନ କହିଲେ ପିଇବାକୁ ପଡିବ,
ଇଆଡୁ ବାଲା ଆନ୍ସର ଦେଇଦିଅ।
ଆଚ୍ଛା, ଦେଇଦବ ନା କଣ?
ଆନ୍ସର ଦବାକୁ ପଡିବ।
ଏଇଟା ହଉଛି ଖୋଫ ସୃଷ୍ଟି କରିବାକୁ ଆମେ ବନେଇଛୁ, ତାକି ତମେ ଆନ୍ସର ଦବ।
ବହୁତ ଖରାପ,
ଇଏ ହଉଛି ସତ ସତ କଲା ଆନ୍ସର ଦବାକୁ ପଡିବ।
ମୁଁ ଭାବିଲି କହିଦେଇକି ଆପଲ ଜୁସ୍ ଦେଇ ଦେଇଥିବି।
ୱର୍ଷ୍ଟ ଅଛି।
ଗୋଟେ କୋ ଆକ୍ଟର କି ଗୋଟେ ଆକ୍ଟ୍ରେସ୍, କିଏ ବି ଇଣ୍ଡଷ୍ଟ୍ରିର ଆକ୍ଟ୍ରେସ୍ ଯାହାର ଡ୍ରେସିଂ ସେନ୍ସ ବହୁତ ଖରାପ।
ଇଏ ତମ ଜବ୍।
हाँ, वही तो।
ବହୁତ
କରେଲା ଜୁସ୍କୁ ମାଇଣ୍ଡ ରଖି କୁହ। ହଁ,
ସେ ପିଇବେ।
ହଁ, ପିଇଦେବି।
ପିଇବାକୁ ପଡିବ ତମକୁ।
ନିହାତି
ଲାଲୋ।
ଲାଲ କଲରା ଜୁସ୍ ଖାଅ, ଭାଇ ପୁଣି ପହଞ୍ଚ କଲରା ନିଅନ୍ତୁ, ବଢିଆ ଲାଗିବ, ଟେଷ୍ଟି ଟେଷ୍ଟି ପୁରା ହେଲ୍ଦି।
ବହୁତ ଟେଷ୍ଟି।
ପିଅ, ଜାଣ କେତେ କରିଲା, ତାପରେ ଆନ୍ସର ବାହାରିବ ପାଟିରୁ।
କଣ ପିଇଦେଲେ?
ବେଶୀ ବି ସେମିତି ଖରାପ ଥିଲା ନଥିଲା, ଠିକ ହିଁ ଥିଲା।
ଆଉ ଟିକେ ପରେ ଜଣା। ଠିକ ଥିଲା।
ଠିକ ଥିଲା,
ଭଲସେ।
ସେ
ଟେଷ୍ଟି କଲରା ଜୁସ୍ଟା ଅଛି।
ତ ଆମେ ଆଉ ଗୋଟେ ଗେମ୍ ସେଗମେଣ୍ଟ ଯିବା। ମୁଁ ଏଇଟା ବହୁତ ସିମ୍ପଲ ଅଛି, ନୋ ପନିଶମେଣ୍ଟ କିଛି ନାହିଁ, ଆନ୍ସର ଦବାର ଅଛି।
ହୁଁ।
ଏଠି ଏଜୁକେସନ ଜଣା ପଡିଯିବ।
ଆଚ୍ଛା, ଓକେ।
ମୁଁ ଇଂଲିଶ ଭର୍ଜନ କହିବି, ଗୋଟେ ୱାର୍ଡ କହିବି, ତମକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାର ଅଛି।
ହଁ।
ଓକେ, ଆମେ ଯିବା ଜୟଶ୍ରୀଙ୍କ ଠାରୁ।
ମୁଁ ତ ଓଡ଼ିଆରେ ବହୁତ ଭଲ।
ଫିଲ୍ମକୁ ଓଡ଼ିଆରେ କ'ଣ କୁହନ୍ତି?
ଚଳଚ୍ଚିତ୍ର।
ୱାଓ, ଇମ୍ପ୍ରେସିଭ। ସ୍କୁଲକୁ ଓଡ଼ିଆରେ କ'ଣ କୁହନ୍ତି?
ଆରେ, ମୁଁ ଓଡ଼ିଆରେ ବହୁତ ଭଲ। ବିଦ୍ୟାଳୟ।
ଆଚ୍ଛା, ନେକ୍ସଟ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହନ୍ତି?
ଆମ୍ବୁଲାନ୍ସ।
ସବୁ ଆନ୍ସର ଜାଣିଦେବେ।
ଇଏ ତ ଖାଲି ଓଡିଆ ଆକ୍ସେଣ୍ଟ ପକଡ଼ିଲେ ଥୋଡି ହେଇଯିବ।
ଏବେ ଯୋଉ ପବନଟା କରିଥିଲି ଓଡ଼ିଆରେ ଭାରି ବଢିଆ।
ହଁ, ଗଲା।
କୁହ।
ଆମ୍ବୁଲାନ୍ସ ଓଡ଼ିଆରେ ମୁଁ ଜାଣିନି କଣ କୁହନ୍ତି।
ଭାଇ, ମୁଁ ତ ଏତେ ଓଡ଼ିଆରେ ଖରାପ, ଛାଡ଼ିଦେ।
ଆପଣ ଟିକେ ଓଡ଼ିଆରେ, ଓଡ଼ିଆ ଓଡ଼ିଶାକୁ ଫେମସ କରିବେ, ଓଡ଼ିଆ ବାଲା ଟିକେ କମେଣ୍ଟ କରନ୍ତୁ।
ଆମ୍ବୁଲାନ୍ସ, ଆମ୍ବୁଲାନ୍ସଟା ଟିକେ ହାର୍ଡ ୱାର୍ଡ ହେଇଯାଉଛି ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ
ଆଚ୍ଛା, ବାହନ।
କି ଗୋଟେ ବାହନ। ହଁ, ମୁଁ ଗୋଟେ କହିଲି କି ଗୋଟେ
କୋଉ ବାହନ? ବାହନ
ବାହନ।
ବାହନ।
ହଉଛି ଭେହିକିଲ।
ଆଚ୍ଛା, ଭେହିକଲ ତମେ ତ ଇଂଲିଶ କହୁଛ।
ହଁ, ତ ମାନେ ସେଇ ବାହନଟା କୁହନ୍ତି।
ଆଚ୍ଛା।
ଆମ୍ବୁଲାନ୍ସଟା ହଉଛି ଯୋଉଟା ସ୍ପେସିଫିକାଲି
ଆଉ ଗୋଟେ, ଆଉ ଛାଡ଼ ଆମ୍ବୁଲାନ୍ସ ଛାଡ଼, ମୁଁ ଗୋଟେ ଇଜି ପଚାରୁଛି, ହସ୍ପିଟାଲକୁ ଓଡ଼ିଆରେ କ'ଣ କୁହନ୍ତି?
ଚିକ୍ରାସ ଚିକିତ୍ସାଳୟ ନା?
ଚିକିତ୍ସାଳୟ।
ଚିକିତ୍ସାଳୟ।
ପ୍ରୋନାଉନ୍ସ କରିବେ, କ'ଣ ଥିଲା?
ନା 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 ନା, ମତେ
ଚିକିତ୍ସାଳୟ।
ଚିକିତ୍ସାଳୟ। ମୋ ପାଟିରୁ କହୁଛନ୍ତି ଆଉ।
ଚିକିତ୍ସାଳୟ,
ଚିକିତ୍ସାଳୟ।
ଆମେ ଇଜି ଯିବା, ଡାକ୍ତରଖାନା।
ଡାକ୍ତରଖାନା।
ଡାକ୍ତରଖାନା,
ଆରେ, ମୁଁ ବହୁତ ପୁରା ଓଡ଼ିଆ ଅସ୍ମିତାକୁ ଚାଲି ଯାଇଛି।
ହଁ, ତମେ ପୁରା ଯାଉଛ ପୁରା।
ଚିକିତ୍ସାଳୟ, ପ୍ରଫେସନାଲ।
ହଁ, ଏତେ ନାହିଁ,
ସାଂସ୍କ୍ରିଟ।
ହଁ,
ଆମେ ବି ସହିଯିବା, ବେଶୀ ହେଲେ ପୁଣି ଆମେ ବି ରୋଷ୍ଟ ଖାଇଯିବା।
ଡାକ୍ତରଖାନା।
ଆମେ ଯିବା ଏବେ ଗୋଟେ ଟଙ୍ଗ ଟ୍ୱିଷ୍ଟରକୁ ଯିବା ଆମେ।
ଆଜ୍ଞା।
ବଗ ବେକ ବଙ୍କା, ବଗ ବେକ ହଁ,
ବଗ ବାପା ବେକ ବଗା।
ବଗ ବେକ ବଙ୍କା, ବଗର ବାପା
ବଗର ଏକ ବଗର ବାପା, ବଗ ବାପା।
ବଗ ବାପା ବେକ ବଙ୍କା।
ବେକ ବଙ୍କା।
ହଁ,
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆଉ ଥରେ।
ଜୋର ସ୍ପିଡ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପାଙ୍କ ବେକ ବଙ୍କା।
ଇଏ ରେସପେକ୍ଟ ଛାଡୁନାହାନ୍ତି, ବଗଙ୍କ ବାପାଙ୍କ ବେକ ସ୍ଲାଇଡ ବଙ୍କା ଅଛି।
ବଗର ବାବାଙ୍କୁ ବି ରେସପେକ୍ଟ ଦଉଛନ୍ତି। ଯାଇକି ଜୁଆର ହେଇଯିବ ତ, ବଗ ନମସ୍କାର।
ବଗଙ୍କ ନମସ୍କାର।
ଆଚ୍ଛା, ଯେହେତୁ ତମେ ହିନ୍ଦୀରେ ଫ୍ଲୁଏଣ୍ଟ, ହିନ୍ଦୀ ଆପଣଙ୍କୁ ଆସେ, ହିନ୍ଦୀରେ ଓଡ଼ିଆ ଇଏ କରନ୍ତି, ଆପଣଙ୍କ ପାଇଁ ହିନ୍ଦୀ ବାଲାକୁ ଯିବା ଆମେ।
ହଁ। ଆଚ୍ଛା, ଓକେ, ହଁ।
କଣ ଥିଲା? କଚ୍ଚା ପାପଡ଼ ପକ୍କା ପାପଡ଼।
ये this one is so easy.
ମୁଁ ପଳଉଛି, मेरे साथ नाइंसाफी हो रहा है इधर।
ନହେଲେ ତମେ କୁହ ଚନ୍ଦୁ ଚାଚା, ଚନ୍ଦୁ ଚାଚା ଚାନ୍ଦି ରାତ ଚାନ୍ଦି ଚୌକ ଚାନ୍ଦି ଚାଚା।
ଏଇଟା ମୁଁ ବି କହିପାରିବି। खड़क सिंह के खड़कने से खड़कती है खिड़कियां, खिड़कियों के खड़कने से खड़कता है खड़क सिंह। ଏଇଟା ମୁଁ ବି କହିପାରିଥାନ୍ତି, ମତେ ଓଡ଼ିଆ ତ।
फर्स्ट वाला प्रीफर किया था। कच्चा पापड़ पक्का पकड़।
ରାପ୍ ହେଇଗଲା। ଇଜି, ମତେ ବି ଇଜି ଲାଗିଲା। ତମେ କଣ କହୁଥିଲ?
ହଁ, ସେଇଟା କୁହ।
चंदू के चाचा ने चंदू के चाची से
चंदू के चाचा ने चंदू की चाची से।
चंदू की चाचा चंदू चाची को चांदनी रात में चांदनी चौक में चांदी की चम्मच से चटपट चटनी चटाई।
चांदनी पे
Seriously?
ଏଇଟା ବହୁତ ଇଜି, ବେଟର ମୋର।
चंदू की चाचा ने चंदू की चाची को चांदनी रात में चांदनी चौक में चांदी की चम्मच से चटनी चटाई।
चांदनी चौक में ଚଟପଟ ଚଟନି ଚଟାଇ।
चटपट चटनी, लंका चटनी चटाई, टमाटर चटनी चटाई। ओके।
ଦିଥର।
चंदू के चाचा ने चंदू की चाची को चांदनी रात में चांदी की चम्मच में चटनी चटाई। चंदू की क्या था?
चटपट चटनी।
चंदू चंदू के चाचा ने चंदू की चाची को चांदनी रात में चटपटी चटनी चटाई।
चंदू की चाचा ने।
ମଝିରେ ଛାଡ଼ିଦେଲେ ତ ବାକି।
ତ ଆଜି ତ କଥା ହେଇ ବହୁତ ଭଲ ଲାଗିଲା ଆଉ ଗେମ୍ସ ଫେମ୍ସ ଖେଳିକି ଗୋଟେ ମଜା ଆସିଗଲା। ତ ଆଜି ବହୁତ ସୋସିଆଲି ଆମେ କଥାଟା କରିଛେ, ବହୁତ ପ୍ରଡକ୍ଟିଭ। ନର୍ମାଲି ଆମେ ଯୋଉ କଥାବାର୍ତ୍ତା ହଉ, ସେଇଟା ଲୋକମାନେ କ'ଣ ବୁଝୁଛେ ଆମେ ଜାଣିନୁ, ଆମେ ବି ଜାଣିନୁ ଆମେ କ'ଣ ଗପୁ, କିନ୍ତୁ ଆଜି ବହୁତ ଭଲ କଥାବାର୍ତ୍ତା ହେଇଛେ। ତ ଭଲ ଭଲ ଲୋକମାନେ ରହିଲେ, ଭଲ ସଙ୍ଗତ ମିଶିଲେ ଭଲ କଥାବାର୍ତ୍ତା ଆମେ ହବା ନା।
संगत का असर।
ସଙ୍ଗତ କା ଅସର। ତ ତୁ କ'ଣ କହିବାକୁ ଚାହିଁବୁ?
କରେଲା ଜୁସ୍ ପିଇକି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବଢିଆ ଲାଗିଲା।
ଭଲ ଲାଗିଲା।
Skin glow.
ସାଙ୍ଗେ ସାଙ୍ଗେ ମୁଁ ଦେଖିଲିନି, ଟିକେ ଗ୍ଲୋ ବଢିଗଲା ପିଇଲା ପରେ, ସର୍ଟ ମାରିଲା ପରେ।
है ନା?
ଆଉ ଟିକେ
ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା ନା?
ତମକୁ କେମିତି ଲାଗିଲା କରେଲା ଜୁସ୍? ତମେ ତ ବହୁତ ବେକାରିଆ ମୁହଁ କଲ, ପିଅନି।
ତ ନା, ବହୁତ ବିଗାଡ଼ ଦେଲା।
କଲରା ଜୁସ୍ ପିଇଲେ ପେଟର କୁର୍ମି ମରିବ।
ଠିକ ଅଛି, ଏଇଠି ଆମେ ଆମ ବକ୍ତବ୍ୟ ଶେଷ କରିକି
ଆଜିର ଶୋଟାକୁ ଆମେ ଏଣ୍ଡ କରିବା। ତ ଆମେ ତମମାନେ ବି ଏମିତି ଦେଖୁଥାଅ, ଆମେ ପୁଣି ଆସିବୁ ନେକ୍ସଟ ଏପିସୋଡରେ ଏଇ ମଜାଦାର ଶୋ ନେଇକି, ନୂଆ ନୂଆ ଗେଷ୍ଟକୁ ନେଇକି। ଆମ ଶୋ ନାମ ମନେ ରଖିଛ ତ? କ'ଣ କହିଲ?
ଖଟି କ୍ୟାଫେ।